ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି।
ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁନ୍ ମାସ 1 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାଧା ସନ 1428 ସାଲ, ସ୍ୱାଧୀନ ଭାରତାଧା 74 ବର୍ଷ, ମହିମାଧା 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ଜ୍ୟେଷ୍ଠ ମାସ 18 ଦିନ, ଚାନ୍ଦ୍ରମତେ ଜ୍ୟେଷ୍ଠ ମାସୀ କୃଷ୍ଣପକ୍ଷ ପ୍ରାତଃ 6 ଘଣ୍ଟା 14 ମିନିଟ୍ ପରେ ସପ୍ତମୀ ତିଥି। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 9 ମିନିଟ୍, ବୃଷଲଗ୍ନ 2 ଦଣ୍ଡ 42 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 16 ମିନିଟ୍, ବିଛା ଲଗ୍ନ 3 ଦଣ୍ଡ 12 ଲିତା ଗତେ ଅସ୍ତ। ଆଜି ମକର ଚନ୍ଦ୍ର ଦିବା 8 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, ଏହାପରେ କୁମ୍ଭଚନ୍ଦ୍ର। ଧନିଷ୍ଠା ନକ୍ଷତ୍ର ରାତ୍ରି 8 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଶତଭିଷା ନକ୍ଷତ୍ର। ନିଷିଦ୍ଧ ଖାଦ୍ୟ: ଆଜି ତାଳ ନିଷିଦ୍ଧ ଖାଦ୍ୟ ଅଟେ। ତାଳ ଖାଇଲେ ରକ୍ତପିତ୍ତ ରୋଗ ଏବଂ ଉଚ୍ଚ ରକ୍ତଚାପ ରୋଗ ସୃଷ୍ଟି ହେବ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ପ୍ରାତଃ 6 ଘଣ୍ଟା 14 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ମକର ରାଶି ଦିବା 8 ଘଣ୍ଟା 58 ମିନିଟ୍ ପରେ କୁମ୍ଭ ରାଶି, ଶୂଦ୍ରବର୍ଣ୍ଣ ରାକ୍ଷସଗଣ, ଶରଣ ପଞ୍ଚକ ଦୋଷ। ଅମୃତ ଯୋଗ ପ୍ରାତରୁ 7 ଘଣ୍ଟା 33 ମିନିଟ୍ ମଧ୍ୟେ ଏବଂ 9 ଘଣ୍ଟା 9 ମିନିଟ୍ ପରେ 11 ଘଣ୍ଟା 33 ମିନିଟ୍ ମଧ୍ୟେ, ଦିବା 2 ଘଣ୍ଟା 21 ମିନିଟ୍ ପରେ 3 ଘଣ୍ଟା 9 ମିନିଟ୍ ମଧ୍ୟେ, ଅସ୍ତରୁ ସନ୍ଧ୍ୟା 7 ଘଣ୍ଟା 4 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 40 ମିନିଟ୍ ପରେ 3 ଘଣ୍ଟା 4 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 11 ଘଣ୍ଟା 33 ମିନିଟ୍ ପରେ 12 ଘଣ୍ଟା 21 ମିନିଟ୍ ମଧ୍ୟେ ଏବଂ ରାତ୍ରି 8 ଘଣ୍ଟା 40 ମିନିଟ୍ ପରେ 10 ଘଣ୍ଟା 16 ମିନିଟ୍ ମଧ୍ୟେ। କାଳବେଳା ଦିବା 1 ଘଣ୍ଟା 20 ମିନିଟ୍ ପରେ 2 ଘଣ୍ଟା 58 ମିନିଟ୍ ମଧ୍ୟେ। ବାରବେଳା 6 ଘଣ୍ଟା 47 ମିନିଟ୍ ପରେ 8 ଘଣ୍ଟା 25 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 7 ଘଣ୍ଟା 38 ମିନିଟ୍ ପରେ 9 ଘଣ୍ଟା ମଧ୍ୟେ। ରାହୁକାଳ ଦିବା 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରିବେଳା ପ୍ରଥମ ଭାଗ। ଆଜି ମିଥୁନ ରାଶି ଓ ମୀନ ରାଶିର ଘାତ ଚନ୍ଦ୍ର ଏବଂ ଦିବସ ବେଳା ଆଜି ଘାତ ନକ୍ଷତ୍ର ନାହିଁ। ରାତ୍ରି ବେଳା ତୁଳା ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ମକର ରାଶିର ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ରାଶି ଅଧିପତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ମେଷ ରାଶିର ପ୍ରଥମ 12 ଅଂଶ ବା ମୂଳ ତ୍ରିକୋଣ। ରବି ମହାଗ୍ରହ ମେଷ ରାଶିର ପ୍ରଥମ 10 ଅଂଶ ମଧ୍ୟରେ ଅତି ଉଚ୍ଚ। ଏହା ଏକ ଚର ଅଗ୍ନିରାଶି, ରାତ୍ରିବଳି ଓ ବିଷମ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 5। ଆଜି ମେଷ ରାଶି ପକ୍ଷେ ଦଶମ ଚନ୍ଦ୍ର ଶୁଭଦାୟକ ହେବ। କୌଣସି ସ୍ଥାନରୁ ଶୁଭ ଖବର ମିଳିପାରେ। କର୍ମକ୍ଷେତ୍ରରେ ଯଶ ମିଳିବ, ମାନ ସମ୍ମାନ ଆଦି ପ୍ରାପ୍ତ ହେବ। ମନରେ କିନ୍ତୁ ଭୟ ଲାଗି ରହିବ। ହଠାତ୍ ଚକ୍ଷୁ ପୀଡ଼ା ଦେଖା ଦେଇପାରେ। ଶତ୍ରୁମାନେ ଈର୍ଷା ପରାୟଣ ହୋଇ ଦ୍ୱନ୍ଦ୍ୱ ସୃଷ୍ଟି କରିବେ। ଛାତ୍ରଛାତ୍ରୀମାନେ ମନ ଦେଇ ବିଦ୍ୟା ପଠନ କରି ଶ୍ରେଷ୍ଠ ହେବାକୁ ଚେଷ୍ଟା କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ବୃଷ ରାଶିର 3 ଅଂଶ ମଧ୍ୟରେ ଚନ୍ଦ୍ର ମହାଗ୍ରହ ଅତି ଉଚ୍ଚ। ରାଶିର ପ୍ରଥମ 27 ଅଂଶ ମୂଳ ତ୍ରିକୋଣ। ଏହା ଏକ ସମରାଶି ଓ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 7। ଆଜି ଜନ୍ମ ରବି ହେତୁ ସର୍ବଦା ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଅଜଣା ଭୟ ମନକୁ ବିବ୍ରତ କରି ପକାଇବ। ଦଶମ ଚନ୍ଦ୍ର ଧର୍ମ କାର୍ଯ୍ୟରେ ରୁଚି ବଳିବ। ଧର୍ମାନୁଷ୍ଠାନ ମାନଙ୍କରେ ଅନେକ ସମୟ ପର୍ଯ୍ୟନ୍ତ ଏକୁଟିଆ ବସି ରହିବେ। ମନରେ ଶାନ୍ତି ଆସିବ, କିନ୍ତୁ ଶତ୍ରୁମାନେ ଆପଣଙ୍କୁ ସମାଲୋଚନା କରିବେ। ପିଲାମାନେ ଖୁସିରେ ପାଠ ପଢ଼ି ପରୀକ୍ଷା ସକାଶେ ପ୍ରସ୍ତୁତି ହେବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ ମହାଗ୍ରହ। ଏହା ଏକ ବିଷମ ରାଶି, ଦ୍ୱାତ୍ମିକ ବାୟୁ ରାଶି ଅଟେ। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି, ଶୁଭ ଅଙ୍କ 3। ଆଜି ମିଥୁନ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଏବଂ ନବମ ଚନ୍ଦ୍ର, ଦ୍ୱାଦଶ ରବି ଉଭୟ ଗ୍ରହ ମଧ୍ୟ ଅଶୁଭ। ଅବଶ୍ୟ ଅଷ୍ଟମ ଚନ୍ଦ୍ରର ଫଳକୁ ଅନ୍ୟ ଗ୍ରହ ବାଧା ଦେବାରୁ ଫଳ ନ୍ୟୁନ ହେବ, କିନ୍ତୁ ଆଜି ଘାତଚନ୍ଦ୍ର ଭୋଗ ହେଉଛି। ପ୍ରଭାତ ସମୟରେ ସ୍ନାନ ଶୌଚ ହୋଇ ଅଲେଖ ପ୍ରଭୁଙ୍କର ଭଜନ କୀର୍ତ୍ତନ କରି ସ୍ତୁତି ଚିନ୍ତାମଣିର ତୃତୀୟ ବୋଲି ମନ ଧ୍ୟାନ ଦେଇ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଘାତଚନ୍ଦ୍ରର କୌଣସି ଦୋଷ ରହିବ ନାହିଁ। ଏହା ଭୀମ ଭୋଇଙ୍କର ଅକାଟ୍ୟ ବଚନ ଅଟେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। ରାଶିର ପ୍ରଥମ 5 ଅଂଶ ବୃହସ୍ପତି ମହାଗ୍ରହଙ୍କର ଅତି ଉଚ୍ଚ ସ୍ଥାନ। ଏହା ଏକ ଚର ଜଳରାଶି ଏବଂ ସମରାଶି ଅଟେ। ଉତ୍ତର ଦିଗର ଅଧିପତି, ବିପ୍ରଜାତି, ଶୁଭ ଅଙ୍କ 1। ଆଜି ଦିନଟି ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି। ଆପଣ ବହୁ ଘାତ ପ୍ରତିଘାତ ଦେଇ ଗତି କରିବେ। ଶରୀର ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ଜ୍ୱର, କାଶ ଏବଂ ବାୟୁଜନିତ ପୀଡ଼ା ଦେଖାଦେଇପାରେ। ଏକାଦଶ ରବି ଚଳନ ହେତୁ କିଛି ମାତ୍ରାରେ ଅଶୁଭତ୍ୱ ଖଣ୍ଡନ ହେବ। ଅର୍ଥ ପ୍ରାପ୍ତି ହେବ। ବିଦେଶରୁ କୌଣସି ଖବର ପାଇବେ। ପିଲାମାନେ ବିଦ୍ୟା ଅର୍ଜନ କରି ପାଣ୍ଡିତ୍ୟ ଦେଖାଇବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ରାଶି ଅଧିପତି ରବି ମହାଗ୍ରହ। ସିଂହ ରାଶିର ପ୍ରଥମ 20 ଅଂଶ ରବି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। ସିଂହ ରାଶି ଏକ ସ୍ଥିର ଅଗ୍ନି ରାଶି, କ୍ରୂର ରାଶି, ବିଷମ ରାଶି ଏବଂ ଦିବାବଳୀ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 7। ଆଜି ସପ୍ତମ ଚନ୍ଦ୍ର ଓ ଦଶମ ରବି ଉଭୟ ସିଂହ ରାଶି ସକାଶେ ଶୁଭଦାୟକ ଫଳ ଦେବେ। ପରିବାର ମଧ୍ୟରେ ହସଖୁସିର ବାତାବରଣ ସୃଷ୍ଟି ହେବ। ଅକସ୍ମାତ ଆୟର ସନ୍ଧାନ ମିଳିବ। ବିଶେଷ କରି ପଶ୍ଚିମ ଦିଗରୁ ଶୁଭ ଖବର ପ୍ରାପ୍ତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହେବ। ପିଲାମାନେ ପଢ଼ାପଢ଼ିରେ ମନ ଦେଇ ସୁଶିକ୍ଷା ଅର୍ଜନ କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ରାଶି ଅଧିପତି ବୁଧ ମହାଗ୍ରହ। ବୁଧ ମହାଗ୍ରହ ଏହି ରାଶିର 15 ମଧ୍ୟରେ ଉଚ୍ଚ। ଏହି ରାଶିର 16 ଅଂଶ ଠାରୁ 20 ଅଂଶ ମୂଳ ତ୍ରିକୋଣ। ଏହା ଏକ ଦ୍ୱାତ୍ମିକ ରାଶି, ସମରାଶି ଏବଂ ଦିବାବଳୀ ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 9। ଆଜି ନବମ ରବି ଗୋଚରରେ ଭ୍ରମଣ କରୁଛନ୍ତି। ଏହାଦ୍ୱାରା କୌଣସି ଧର୍ମ କାର୍ଯ୍ୟ କରିବେ। ଧର୍ମାନୁଷ୍ଠାନକୁ କିଛି ଅର୍ଥଦାନ କରିବେ। ପୁରୁଣା ଶତ୍ରୁମାନେ ଆପଣଙ୍କୁ ପରିହାସ ଛଳରେ ବିଭିନ୍ନ କଥା କହିବେ। ଷଷ୍ଠ ଚନ୍ଦ୍ର ମନରେ ଦମ୍ଭ ଓ ସାହସ ଆଣିବ। କାହାରି କଥାକୁ ଭ୍ରୂକ୍ଷେପ ନକରି ଆଗକୁ ଆଗକୁ ମାଡ଼ି ଚାଲିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପଠନରେ ଆଗ୍ରହୀ ହେବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ଶନି ମହାଗ୍ରହଙ୍କର ପ୍ରଥମ 20 ଅଂଶରେ ଉଚ୍ଚ। ଶୁକ୍ର ମହାଗ୍ରହଙ୍କର ପ୍ରଥମ 5 ଅଂଶ ମୂଳ ତ୍ରିକୋଣ। ତୁଳା ରାଶି ଏକ ବିଷମ ରାଶି ଓ ଚର ବାୟୁ ରାଶି। ପଶ୍ଚିମ ଦିଗର ଅଧିପତି। ଏହା ଏକ ଦିବାବଳୀ ରାଶି। ଶୂଦ୍ର ଜାତି, ଶୁଭ ଅଙ୍କ 4। ଆଜି ତୁଳା ରାଶି ସକାଶେ ଅଷ୍ଟମ ରବି ବିପଦ ଆଣିବ। ରାସ୍ତାରେ ଯିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଯାନବାହନ ଦୁର୍ଘଟଣା ହୋଇପାରେ। ମାନସିକ ସ୍ଥିତି ବିଗିଡ଼ିଯିବ। କିଛି ବି ଭୁଲ କରି ବସିବେ। ପଞ୍ଚମ ଚନ୍ଦ୍ର ହେତୁ ଦୁଶ୍ଚିନ୍ତା ବଢ଼ିଯିବ। ଶରୀର ରୋଗଗ୍ରସ୍ତ ହେବ। ପିଲାମାନେ ଅଳସୁଆମି ହୋଇ ବିଦ୍ୟା ପଠନ କରିବେ ନାହିଁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ବିଛା ରାଶି ଏକ ସମରାଶି ଏବଂ ସ୍ଥିର ଜଳରାଶି। ଏହା ଏକ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି। ବିପ୍ରଜାତି। ଶୁଭ ଅଙ୍କ 3। ଆଜି ଚତୁର୍ଥ ଚନ୍ଦ୍ର ଅଶୁଭ, ସପ୍ତମ ରବି ମଧ୍ୟ ଅଶୁଭ। କୌଣସି ଦିଗରୁ ଭଲ ନାହିଁ। ପେଟ ଗୋଳମାଳ ହେବ, ଝାଡ଼ା ହୋଇପାରନ୍ତି। ଅଧିକ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଅର୍ଶ ହୋଇପାରେ। ଲିଙ୍ଗ ଚକ୍ରରେ ଯନ୍ତ୍ରଣା ଭୋଗିପାରନ୍ତି। ଗୃହରେ ସାମାନ୍ୟ କଥାରୁ ଝଗଡ଼ା ସୃଷ୍ଟି ହେବ। ଅବାନ୍ତର ଯୁକ୍ତି ଉପସ୍ଥାପନା କରନ୍ତୁ ନାହିଁ। ପିଲାମାନେ ବିରକ୍ତି ପ୍ରକାଶ କରିବେ। ମନ ଦୁଃଖ କରି କିଛି ଭୁଲ କାମ କରିପାରନ୍ତି। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ଧନୁ ରାଶିର ପ୍ରଥମ 10 ଅଂଶ ବୃହସ୍ପତି ମହାଗ୍ରହଙ୍କର ମୂଳ ତ୍ରିକୋଣ। ଧନୁ ରାଶି ଏକ ବିଷମ ରାଶି ଓ ରାତ୍ରିବଳି ରାଶି। ପୂର୍ବ ଦିଗର ଅଧିପତି। କ୍ଷତ୍ରିୟ ଜାତି। ଶୁଭ ଅଙ୍କ 2। ଆଜି ତୃତୀୟ ଚନ୍ଦ୍ର। ନିଜର ସ୍ୱାଧୀନତା ବୃଦ୍ଧି ପାଇବ। ଯାହା ଚାହିଁବେ ତାହା କରିପାରିବେ। ମନରେ ଆନନ୍ଦ ଭରିଯିବ। ମାନ ସମ୍ମାନ ବୃଦ୍ଧି ହେବ। ବିଦେଶରୁ ଶୁଭ ଖବର ମିଳିବ। ପିଲାମାନେ ଆପଣଙ୍କ କଥା ମାନି ଚଳିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଅଧିପତି ଶନି ମହାଗ୍ରହ। ମକର ରାଶି ଏକ ସମରାଶି, ଚର ଓ ପୃଥ୍ୱୀ ରାଶି ଏବଂ ଏହା ଏକ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି। ବୈଶ୍ୟ ଜାତି। ଶୁଭ ଅଙ୍କ 5। ଆଜି ମକର ରାଶି ପକ୍ଷେ ଦ୍ୱିତୀୟ ଚନ୍ଦ୍ର ଏବଂ ପଞ୍ଚମ ଚନ୍ଦ୍ର ଅଶୁଭ। ଘାତ ବାର ମଧ୍ୟ ଅଶୁଭ। ଏଣୁ ଆଜି ଦିନଟି ଆପଣଙ୍କର ଭଲରେ ଯିବ ନାହିଁ। ବିଭିନ୍ନ ଆଡ଼ୁ ସମସ୍ୟା ଦେଖାଦେବ। ବନ୍ଧୁମାନେ ଆପଣଙ୍କୁ ସମାଲୋଚନା କରିବେ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ବାଧା ଆସିବ। ମନ ବିଚଳିତ ହେବ। ମାନସିକ ସ୍ଥିତି ବିଗିଡ଼ିଯିବ। କଳହ ସୃଷ୍ଟି ହୋଇପାରେ। ସନ୍ତାନମାନଙ୍କର ଶରୀର ପୀଡ଼ା ହୋଇପାରେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି ମହାଗ୍ରହ। ରାଶିର ପ୍ରଥମ 20 ଅଂଶ ପର୍ଯ୍ୟନ୍ତ ଶନି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। କୁମ୍ଭ ରାଶି ଏକ ବିଷମ ରାଶି, ସ୍ଥିର ବାୟୁ ରାଶି ଏବଂ ଦିବାବଳୀ ରାଶି। ପଶ୍ଚିମ ଦିଗର ଅଧିପତି। ଶୂଦ୍ର ଜାତି। ଆଜି ଚତୁର୍ଥ ରବି ଅଶୁଭ। ପରିବାର ମଧ୍ୟରେ କେହି ଭଲ ପାଇବେ ନାହିଁ। ତଥାପି ଆପଣ 100% ଚେଷ୍ଟା ଜାରି ରଖିବେ। ଶ୍ରୀଚନ୍ଦ୍ର ହେତୁ ସୁସ୍ୱାଦୁ ଭୋଜନ କରିବେ। ନୂତନ ଦ୍ରବ୍ୟ କିଛି କିଣିପାରନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣା ଭୁଲ ହୋଇପାରେ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ମୀନ ରାଶିର 27 ଅଂଶ ପର୍ଯ୍ୟନ୍ତ ଶୁକ୍ର ମହାଗ୍ରହ ଉଚ୍ଚାଂଶ। ଏହା ଏକ ସମରାଶି, ଦ୍ୱାତ୍ମିକ ଜଳରାଶି ଏବଂ ଦିବାବଳୀ ରାଶି ଅଟେ। ଉତ୍ତର ଦିଗର ଅଧିପତି, ବିପ୍ରଜାତି, ଶୁଭ ଅଙ୍କ 9। ଆଜି ଦ୍ୱାଦଶ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଶୁଭ ହେବ। ତୃତୀୟ ରବି ଶୁଭ ହେବ, କିନ୍ତୁ ଘାତଚନ୍ଦ୍ର ସମସ୍ତ ଦିଗରୁ ବାଧା ଆସିବ। ନିଜର ମନୋବଳ ଭାଙ୍ଗିଯିବ। ଲୁଚି ଲୁଚି କାନ୍ଦିବାଟା ସାର ହେବ। ପୂର୍ବରୁ ଭାବିଥିବା କର୍ମ କରିନପାରି ଆଜି ଅନୁତପ୍ତ ହେବେ। ଆଉ ସୁଯୋଗ ଆସିନପାରେ ବୋଲି ମନରେ ଧାରଣା ଆସିବ। ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚୟ ସୁଯୋଗ ଆସିବ। ଆଜି ପିଲାମାନେ ଅମାନିଆ ହେବେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ, ଶରଣ ଶରଣ ଶରଣ।